ଓଡ଼ିଶା ବିଜେପିର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କର ଯେଉଁ ମହିଳା କେଲେଙ୍କାରୀର କଥା 2008ର, ୟାକୁ ସମସ୍ତେ ଜାଣନ୍ତି ଏବଂ ସେଇ ଘଟଣାରେ ସିଏ ନିଜେ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ ହେଇଥିଲେ। ସେଭଳି ବ୍ୟକ୍ତି ଯଦି ରହିବେ ଓଡ଼ିଶା ବିଜେପିର ସଭାପତି ହିସାବରେ, ସେ ଦଳରେ ମହିଳାମାନେ କେତେ ସୁରକ୍ଷିତ ଏଇଟା ସମସ୍ତେ ଜାଣିପାରୁଥିବେ। ଗତ 2019ରେ ମଧ୍ୟ ସେମାନେ ଯେତେବେଳେ ଅନୁଭବ କଲେ ଯେ ନିର୍ବାଚନ ହାରିବା ପାଇଁକି ଯାଉଛନ୍ତି, ସେତେବେଳେ ମଧ୍ୟ ଗୋଟେ ଚାର୍ଜସିଟ୍ ଜାରି କରିଥିଲେ। ରାଜନୈତିକ ଉଦ୍ଦେଶ୍ୟ ରଖି ଯେଉଁ ଚାର୍ଜସିଟ୍ ଜାରି କରିଛନ୍ତି, ସେ ସ୍ପଷ୍ଟ ଜଣାପଡ଼ୁଛି ଯେ ନିର୍ବାଚନ ହାରିବା ଭୟରେ ଏଭଳି କାମ କରାହେଇଛି। ଭାରତୀୟ ଜନତା ପାର୍ଟି ଯେଉଁ ସତ୍ୟର ଅପଳାପ କରିଛି। କୃଷି କ୍ଷେତ୍ରରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଟା କୃଷିଙ୍କର, ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିଛି ଏବଂ ଏଇଟା ଆମେ ନୁହେଁ, କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ଅନୁଷ୍ଠାନ ରହିଛି ସେମାନେ ସ୍ପଷ୍ଟ କରିଛନ୍ତି। ଓଡ଼ିଶାରେ ସବୁଠାରୁ କମ୍ ବେରୋଜଗାରୀ ହାର ଥିଲାବେଳେ ଯେଉଁଟା କେନ୍ଦ୍ର ସରକାରଙ୍କ ଏଜେନ୍ସି ମାନେ ସ୍ପଷ୍ଟ ଭାବରେ ବାରମ୍ବାର କହିଛନ୍ତି, ସରକାର ବିରୁଦ୍ଧରେ ଚାର୍ଜସିଟ୍ ଜାରି କରିଛନ୍ତି ଏବଂ ଗତ 2019ରେ ମଧ୍ୟ ସେମାନେ ଯେତେବେଳେ ଅନୁଭବ କଲେ ଯେ ନିର୍ବାଚନ ହାରିବା ପାଇଁକି ଯାଉଛନ୍ତି, ସେତେବେଳେ ମଧ୍ୟ ଗୋଟେ ଚାର୍ଜସିଟ୍ ଜାରି କରିଥିଲେ। ବିନା ପ୍ରମାଣରେ, ବିନା ତଥ୍ୟରେ, ଭିତ୍ତିହୀନ, ଅସମ୍ମାନଜନକ, ମନ୍ଦ ଉଦ୍ଦେଶ୍ୟ ରଖି, ରାଜନୈତିକ ଉଦ୍ଦେଶ୍ୟ ରଖି ଯେଉଁ ଚାର୍ଜସିଟ୍ ଜାରି କରିଛନ୍ତି, ସେ ସ୍ପଷ୍ଟ ଜଣାପଡ଼ୁଛି ଯେ ନିର୍ବାଚନ ହାରିବା ଭୟରେ ଏଭଳି କାମ କରାହେଇଛି। ମୁଁ ଏ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ସତ୍ୟର ଅପଳାପ କରିଛି, ତାର କିଛି ଉଦାହରଣ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। କୃଷି କ୍ଷେତ୍ରରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଟା କୃଷିଙ୍କର, ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିଛି ଏବଂ ଏଇଟା ଆମେ ନୁହେଁ, କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ଅନୁଷ୍ଠାନ ରହିଛି ସେମାନେ ସ୍ପଷ୍ଟ କରିଛନ୍ତି। ତଥାପି ବାରମ୍ବାର ଓଡ଼ିଶା ବିଜେପି କୃଷି କ୍ଷେତ୍ରରେ ଓଡ଼ିଶାକୁ ଟାର୍ଗେଟ କରିଚାଲିଛନ୍ତି। ରୋଜଗାରର କଥା ଯଦି ଦେଖିବା, ବେକାରୀ ବା ବେରୋଜଗାରୀ ଓଡ଼ିଶାରେ ସବୁଠାରୁ କମ୍ ବେରୋଜଗାରୀ ହାର ଥିଲାବେଳେ ଯେଉଁଟା କେନ୍ଦ୍ର ସରକାରଙ୍କ ଏଜେନ୍ସି ମାନେ ସ୍ପଷ୍ଟ ଭାବରେ ବାରମ୍ବାର କହିଛନ୍ତି, ବେରୋଜଗାରୀ ହାର କମ୍ ଥିବାବେଳେ ଓଡ଼ିଶା ବିଜେପି ତାଙ୍କର ଚାର୍ଜସିଟ୍ ଡକ୍ୟୁମେଣ୍ଟରେ ୟାକୁ ଟାର୍ଗେଟ କରିବା ଏଇଟା ଦୁର୍ଭାଗ୍ୟଜନକ ଏବଂ ତାଙ୍କର ଉଦ୍ଦେଶ୍ୟକୁ ସ୍ପଷ୍ଟ ଭାବରେ ଦର୍ଶାଉଛି। ମହିଳା କ୍ଷେତ୍ରରେ ସେମାନେ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଥିଲା ବେଳେ ଭୁଲି ଯାଉଛନ୍ତି ନିଜେ ଯେ ଅନେକ ବିଜେପି ଶାସିତ ରାଜ୍ୟରେ ମହିଳା ନିର୍ଯାତନା ଏବଂ ମହିଳାଙ୍କ ଉପରେ ଅପରାଧ ବହୁତ ଅଧିକ ହେଉଛି। କିଛି ସଂକୀର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ରଖି ବାରମ୍ବାର ଏ କଥାରେ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବା ଯେ ବିଜେପି ଶାସିତ ରାଜ୍ୟରେ କ'ଣ ଚାଲିଛି ଏବଂ କେବଳ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିବା, ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି। ଓଡ଼ିଶା ବିଜେପିର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କର ଯେଉଁ ମହିଳା କେଲେଙ୍କାରୀର କଥା 2008ର, ୟାକୁ ସମସ୍ତେ ଜାଣନ୍ତି ଏବଂ ସେଇ ଘଟଣାରେ ସିଏ ନିଜେ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ ହେଇଥିଲେ। ସେଭଳି ବ୍ୟକ୍ତି ଯଦି ରହିବେ ଓଡ଼ିଶା ବିଜେପିର ସଭାପତି ହିସାବରେ, ସେ ଦଳରେ ମହିଳାମାନେ କେତେ ସୁରକ୍ଷିତ ଏଇଟା ସମସ୍ତେ ଜାଣିପାରୁଥିବେ। ଶିକ୍ଷା କ୍ଷେତ୍ର ଯଦି ଦେଖିବା, ଓଡ଼ିଶାରେ ହାଇସ୍କୁଲ ମାନଙ୍କରେ ସ୍ମାର୍ଟ କ୍ଲାସରୁମ୍ର ଅବସ୍ଥା କେନ୍ଦ୍ରୀୟ ବିଦ୍ୟାଳୟର କ୍ଲାସରୁମ୍ ମାନଙ୍କଠୁ ଅନେକ ଗୁଣାରେ ଭଲ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନିଜ ଗାଁରେ ମଧ୍ୟ ଗୋଟେ ସ୍ମାର୍ଟ କ୍ଲାସରୁମ୍ ସେ କରିପାରିଲେ ନାହିଁ, ଅଥଚ ରାଜ୍ୟ ସରକାର 7000ରୁ ଉର୍ଦ୍ଧ୍ୱ ସ୍ମାର୍ଟ କ୍ଲାସରୁମ୍ ରାଜ୍ୟରେ କରିପାରିଛନ୍ତି ଏବଂ ଶିକ୍ଷାର ମାନଦଣ୍ଡକୁ ରୂପାନ୍ତରିତ କରିପାରିଛନ୍ତି। ଯଦି ଆର୍ଥିକ ଦୃଷ୍ଟିରୁ ଦେଖିବା, ତାହେଲେ ଓଡ଼ିଶା ଗୋଟେ ଅତି ଉଚ୍ଚକୋଟୀର ଆର୍ଥିକ ପରିଚାଳିତ ରାଜ୍ୟ ଏବଂ ଗତ 2 ବର୍ଷ ଭିତରେ କେନ୍ଦ୍ର ସରକାର ବାରମ୍ବାର ରାଜ୍ୟ ସରକାରଙ୍କୁ ଏଇ ବାବଦରେ ପ୍ରଶଂସା ମଧ୍ୟ କରିଛନ୍ତି। କିନ୍ତୁ ଓଡ଼ିଶା ବିଜେପିର ଇଏ କଥା ନା କିଛି ପସନ୍ଦ ହେଉଛି ଏବଂ ଅସତ୍ୟ କହିକି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ବାରମ୍ବାର ଓଡ଼ିଶା ସରକାର ଗୋଟେ ବଜେଟ୍ ସରପ୍ଲସ୍ ରାଜ୍ୟ ହିସାବରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ବିଜୁଳି କ୍ଷେତ୍ରରେ ଆଉ ଗୋଟେ ଅସତ୍ୟ, ବିଜୁଳି କ୍ଷେତ୍ରରେ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟ ବିଜୁଳି ଏମିତି ମନ ଇଚ୍ଛା ବିତରଣ କରାଯାଏ ନାହିଁ। ତାକୁ କେନ୍ଦ୍ର ସରକାରଙ୍କର ଯେଉଁ ନ୍ୟାସନାଲ ଗ୍ରିଡ୍ ରହିଛି, ସିଏ ହିଁ ତାର କେଉଁ ରାଜ୍ୟକୁ କେତେ ଦିଆଯିବ ସେ ଭାଗ ବଣ୍ଟା କରନ୍ତି। କିନ୍ତୁ ପୁଣି ଏ କ୍ଷେତ୍ରରେ ଓଡ଼ିଶା ବିଜେପି ମଧ୍ୟ ମିଥ୍ୟା ଭିତ୍ତିହୀନ ଅଭିଯୋଗ ଆଣିଛନ୍ତି ରାଜ୍ୟ ସରକାରଙ୍କ ଉପରେ। ମହିଳା ଏବଂ ଶିଶୁମାନଙ୍କ ଉପରେ ହେଉଥିବା ସମ୍ବେଦନଶୀଳ ଘଟଣା ବା ଅପରାଧକୁ ନେଇକିରି ରାଜ୍ୟ ବିଜେପିର କିଛି ନେତା ଯଥା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଏ କଥାକୁ ଉଛାଳିବା ପାଇଁ, ୟାକୁ ଇସ୍ୟୁ ବନେଇବା ପାଇଁକି, ଗୋଟେ ରାଜନୈତିକ ଶାସକ ଦଳ ବିରୁଦ୍ଧରେ ବାତାବରଣ ସୃଷ୍ଟି କରିବା ପାଇଁକି ପ୍ରୋତ୍ସାହିତ କରିଛନ୍ତି। ଏଇ କଥା ସମସ୍ତେ ଜାଣନ୍ତି ଏବଂ ଏମାନଙ୍କର କୌଣସି ନୈତିକ ଅଧିକାର ନାହିଁ ମହିଳାମାନଙ୍କ ଉପରେ, ଶିଶୁମାନଙ୍କ ଉପରେ ହେଉଥିବା ସମ୍ବେଦନଶୀଳ ଅପରାଧ ଉପରେ ନିଜର ମନ୍ତବ୍ୟ ଦେବା ବା ରାଜ୍ୟ ସରକାର ବିରୁଦ୍ଧରେ କୌଣସି ଟିପ୍ପଣୀ ଦେବା। ଯେତେବେଳେ ମୁଁ ସେ ଦଳରେ ଥିଲି, ସେତେବେଳେ ସ୍ପଷ୍ଟ ଭାବରେ ଜାଣୁଥିଲି ଯେ ଗୋଟେ ପର୍ଟିକୁଲାର ନେରେଟିଭ ବା ଶାସକ ଦଳର କିଛି ନେତାଙ୍କ ନାଁରେ କିଛି ଅଭିଯୋଗ, ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ବାରମ୍ବାର ବାରମ୍ବାର ଅଣାଯାଉ କେବଳ ନିଜ ରାଜନୈତିକ ସ୍ଥିତି ବଞ୍ଚେଇବା ପାଇଁକି, ଏବଂ ଯେତେବେଳେ ସେମାନେ ଅନୁଭବ କରୁଥିଲେ ଯେ ଭାରତୀୟ ଜନତା ପାର୍ଟି ହାରୁଛି, ସେଥିରୁ ବଞ୍ଚିବା ପାଇଁକି ଓଡ଼ିଶା ସରକାରଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ ବାରମ୍ବାର ଭିତ୍ତିହୀନ ଏବଂ ଯାହାକୁ କୁହାଯାଏ ସତ୍ୟର ଅପଳାପ କରି ତାଙ୍କୁ ଟାର୍ଗେଟ କରିବା ଭଳି କଥା କହିବାକୁ ବାଧ୍ୟ କରୁଥିଲେ। ଆଉ ଏବେ ମଧ୍ୟ ଆଜିକା ଦିନରେ 2024 ନିର୍ବାଚନ ହାରିବା ଭୟରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ସମାନ ଜିନିଷର ଆଶ୍ରୟ ନେଉଛି। ସେଇ ସମାନ ଅପପ୍ରଚାର, ସମାନ ମିଥ୍ୟା, ଭିତ୍ତିହୀନ ଏବଂ ସରକାର ବିରୁଦ୍ଧରେ ଗୋଟେ ଅସମ୍ମାନଜନକ ନାରେଟିଭ କ୍ରିଏଟ୍ କରିକିରି, ସୃଷ୍ଟି କରି ତାଙ୍କୁ କାଠଗଡ଼ାରେ ଠିଆ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାର କୌଣସି ପ୍ରଭାବ ପଡ଼ିବନି ଓଡ଼ିଶାବାସୀଙ୍କ ଉପରେ। ବରଂ ମୁଁ ଭାବୁଛି ଯେଉଁ ଚାର୍ଜସିଟ୍ ଆଣିଛି ଭାରତୀୟ ଜନତା ପାର୍ଟି, ସେଇଟା ତାଙ୍କ ନିଜ ଉପରେ ବୁମରାଙ୍ଗ କରିବ।